ପୁରୀ ଜିଲ୍ଲା କଣାସ ବ୍ଲକ ଆଳିବାଡ଼ ପଞ୍ଚାୟତର କରମାଳଠାରେ ଥିବା ଶ୍ରୀ ଅଭିରାମ ନୋଡାଲ ବିଦ୍ୟାପୀଠରେ 2 ଦିନ ବ୍ୟାପୀ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଯୋଗ ଦେଇଥିଲେ। ସେହିପରି ଚକ୍ରଧର ମହାପାତ୍ର, ସୂର୍ଯ୍ୟକାନ୍ତ ଦାସରାୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ଦ୍ୱିତୀୟ ସନ୍ଧ୍ୟାରେ ସ୍ୱତନ୍ତ୍ର ଅତିଥି ଭାବେ ଶାନ୍ତି ଆନନ୍ଦ ଆଶ୍ରମର ସନ୍ନ୍ୟାସୀ ବନ ବିହାରୀ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରମରଞ୍ଜନ ବଳିୟାର ସିଂ, ସୁଶୀଲ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ କଳ୍ପନିକା ସାହୁ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରବର୍ତ୍ତୀ ମୁହୂର୍ତ୍ତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେଇ ଅବସରରେ ଏଠି 50 ବର୍ଷ ପୂର୍ତ୍ତି ହେଇଛି ଏ ଅନୁଷ୍ଠାନର। ଅଭିରାମ ପରମହଂସଙ୍କର ଆଶ୍ରମ ଶାନ୍ତିଧାମ ଏଠି ଅଛି। କିନ୍ତୁ ଦୁଃଖର କଥା, ଏ ଅନୁଷ୍ଠାନକୁ ବା ଏ ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ଲକ୍ଷାଧିକ ଜନସାଧାରଣ ପ୍ରତିବର୍ଷ ଠାକୁର ଅଭିରାମଙ୍କର ଯେଉଁ ଉତ୍ସବ ହେଉଛି, ସେଠିକି ଆସୁଛନ୍ତି। ତେଣୁ ଇଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଇଏ ଅଞ୍ଚଳର ବିକାଶ ପାଇଁ ଏ ଆଶ୍ରମର ଯେଉଁ ପ୍ରତିପତ୍ତି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଅଛି, ତାର ମହନୀୟତା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାର ଉଦ୍ୟମ କରିବେ ଏବଂ ଏ ଅଞ୍ଚଳରେ ଭଲ ରାସ୍ତାଟିଏ ଆବଶ୍ୟକତା ଅଛି।
ଦାବି ରଖିଥିଲୁ ଏ ସ୍କୁଲଟାକୁ ଅପଗ୍ରେଡେସନ୍ କରି +2 ଶିକ୍ଷାଦାନ ଏଠି ବ୍ୟବସ୍ଥା କରିବା ପାଇଁ ଏବଂ ଆମର ଏଠି ଖେଳ ପଡ଼ିଆଟା ନାହିଁ। ଆମେ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ପାଇଁ ସେଠି ସ୍କୁଲ ଖନ୍ଦ ପୋତି ଖେଳ ପଡ଼ିଆ କରିବା ପାଇଁ ଆମେ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ସେ 10 ଲକ୍ଷ ଟଙ୍କା ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏଠି +2 ର ଶିକ୍ଷା ପ୍ରଚାର ପ୍ରସାର ପାଇଁ ଆଡ଼ମିସନ୍ ହେବା ପାଇଁ ମଧ୍ୟ କହିଛନ୍ତି।
ଏହି ଶିକ୍ଷା କ୍ଷେତ୍ରରେ ଏହି ସ୍କୁଲ ଆଗକୁ ଏବଂ ସମସ୍ତେ ମଣିଷ ହୋଇ ଉପରକୁ ଯାଆନ୍ତୁ, ଏହି ସ୍କୁଲର ନାମ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।